ଭାଇକୁ ହରାଇଲୁ, ଏବେ ଛୋଟ ଭାଇକୁ ହରାଇବାକୁ ପଡ଼ିବ। ଲକ୍ଷ୍ନୌକୁ ହରାଇବା ପରେ ରୋହିତ ଶର୍ମା ଦେଲେ ଅଜବ ବିବୃତ୍ତି। ଆଇପିଏଲ୍ 2023ର ଏଲିମିନେଟର ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ 81 ରନ୍ରେ ଜିତି ନେଇଛି ଏବଂ ଫାଇନାଲରେ ପୁଣି ଗୁଜରାଟ ସହିତ ମୁକାବିଲା କରିବ। ତେବେ ଏହି ମ୍ୟାଚ୍ଟିକୁ ଲକ୍ଷ୍ନୌଠାରୁ ମୁମ୍ବାଇ ଇଣ୍ଡିଆନ୍ସ ରୋମାଞ୍ଚକ ଭାବରେ ଜିତି ନେଇଛି। ମ୍ୟାଚ୍ ସରିବା ପରେ ରୋହିତ ଶର୍ମା କନଫରେନ୍ସରେ ଅଜବ ବିବୃତ୍ତି ଦେଇଥିଲେ। ବାସ୍ତବରେ ରୋହିତ କହିଥିଲେ ଯେ ଏହି ମ୍ୟାଚ୍ରେ ଆମ ଟିମ୍ ଭଲ ପ୍ରଦର୍ଶନ କରିଛି। ପ୍ରଥମରୁ ଯେଭଳି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବ୍ୟାଟିଂ କରୁଥିଲା, ତାହାକୁ ନେଇ ଆମେ ବହୁତ ଚିନ୍ତାରେ ଥିଲୁ। ଯେଉଁଭଳି ଭାବେ ଆମର ବୋଲରମାନେ କମ୍ବ୍ୟାକ୍ କଲେ, ତାହା ନିଶ୍ଚିତ ଅବିଶ୍ୱସନୀୟ। ଆମକୁ ଫାଇନାଲକୁ ପହଞ୍ଚିବାକୁ ହେଲେ ଆଉ ଗୋଟିଏ ମ୍ୟାଚ୍ ଖେଳିବାକୁ ପଡ଼ିବ, ଯାହାକୁ ଆମେ ଜିତିବାର ପୂରା ପ୍ରୟାସ କରିବୁ। ରୋହିତ ଶର୍ମା ହସିକରି କହିଥିଲେ ଯେ ଆଜି ବଡ଼ ଭାଇର ପାଳି ଥିଲା, ପୁଣି ବୋଧେ ହେବ ହାର୍ଦ୍ଦିକକୁ। ରୋହିତ କହିଥିଲେ ଯେ ଗୁଜରାଟ ଦଳ ପ୍ରଥମରୁ ଭଲ ପ୍ରଦର୍ଶନ କରିଆସୁଛି, ତାଙ୍କୁ ହରାଇବା ଟିକେ କଷ୍ଟକର ହେବ। ହେଲେ ଆମକୁ ଫାଇନାଲ ପହଞ୍ଚିବାକୁ ହେଲେ ଗୁଜରାଟକୁ ହରାଇବାକୁ ପଡ଼ିବ ଏବଂ ଗୁଜରାଟ ଦଳକୁ ହରାଇବା ପାଇଁ ଆମେ ବହୁତ ଚେଷ୍ଟା କରିବୁ।